ହ୍ୟାଲୋ ଫ୍ରେଣ୍ଡ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ଲଗେଇବି? ଏବେ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ। କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫ୍ରେଣ୍ଡ, ଏଠି ଆମକୁ କିଛି ବି ଦେଖିବାକୁ ମିଳୁନି। ତ ଫ୍ରେଣ୍ଡ, ଏମିତି ଆପଣଙ୍କ ଫୋନ୍ରେ ମଧ୍ୟ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍କ୍ରିନ୍ ଥିବ। ଏଠି ଆପଣଙ୍କୁ କେବଳ ନାଁ ଦେଖିବାକୁ ମିଳୁଥିବ, ନମ୍ବର ଦେଖିବାକୁ ମିଳୁଥିବ ଯେ କାହାର କଲ୍ ଆସୁଛି। କିନ୍ତୁ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଫୁଲ୍ ସ୍କ୍ରିନ୍ରେ ଫଟୋ ଦେଖିବାକୁ ମିଳୁନି। ଏଠି ଏମିତି କୌଣସି ଅପସନ୍ ମଧ୍ୟ ନାହିଁ ଯେଉଁଥିରୁ ଆପଣ ଏଠି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ, ସେଟ୍ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଆପଣ ନିଜର ଫଟୋ କିମ୍ବା ଯେକୌଣସି ଫୁଲ୍ ଫଟୋ ଲଗାଇ ପାରିବେ, କେମିତି ସେଟ୍ କରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ସେଥିପାଇଁ ଆପଣଙ୍କୁ ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଫୋନ୍ ଭିତରେ ହିଁ ଗୋଟେ ହିଡ଼େନ୍ ଫିଚର୍ ରହିଛି, ଯେଉଁଠୁ ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ, ସେଟ୍ କରିପାରିବେ ଫୁଲ୍ ସ୍କ୍ରିନ୍ରେ ଫଟୋ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ, ସବୁ ଫୋନ୍ରେ ଗୁଗଲ୍ ଡାଇଲର୍ ଦେଇଥାଏ। ଗୁଗଲ୍ ଡାଇଲର୍ ଓପନ୍ କରିବି। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବି, ସେଟିଂସରେ କ୍ଲିକ୍ କରିବି, ତଳକୁ ଆସିବେ। ତଳେ ଅପସନ୍ ଅଛି କଲିଂ କାର୍ଡ଼। ଏଇ ଅପସନ୍ ଆପଣଙ୍କୁ ସବୁ ଫୋନ୍ର ଡାଇଲର୍ ଭିତରେ ଦେଖିବାକୁ ମିଳିବ। ଏଇ ଫିଚର୍ ଆସିସାରିଛି। କଲିଂ କାର୍ଡ଼ରେ କ୍ଲିକ୍ କରିବେ, contacts calling card create ଅପସନ୍ରେ କ୍ଲିକ୍ କରିବେ, କଣ୍ଟାକ୍ଟ ଲିଷ୍ଟ ଓପନ୍ ହେଇଯିବ। ଏଥିରୁ ଆପଣ ଯେଉଁ କଣ୍ଟାକ୍ଟରେ ଫଟୋ ସେଟ୍ କରିବା ପାଇଁ ଚାହୁଁଥିବେ, କଣ୍ଟାକ୍ଟ ସିଲେକ୍ଟ କରିବେ। ଏଠି ଆପଣ ଯଦି କ୍ଲିକ୍ କରିବେ, ସର୍ଚ୍ଚ ମଧ୍ୟ କରିପାରିବେ। ଯେମିତି ମୁଁ ସର୍ଚ୍ଚ କରିନେଉଛି, କଣ୍ଟାକ୍ଟ ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି କ୍ୟାମେରା, ଫଟୋ କ୍ଲିକ୍ କରିକି ସେଟ୍ କରିପାରିବେ। କଲ୍ ଆସିଲେ ଏମିତି ସ୍କ୍ରିନ୍ ଦେଖିବାକୁ ମିଳିଥାଏ, ଆପଣ ଦେଖିପାରୁଛନ୍ତି। ଏଠି ଅପସନ୍ ଅଛି ଗ୍ୟାଲେରୀ, ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିନେବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ HD photo, clear photo ଥିବ, ସେଇ ଫଟୋକୁ ସିଲେକ୍ଟ କରିବେ। ଯେମିତି ଏ ଫଟୋ ମୁଁ ସିଲେକ୍ଟ କଲି, ଫଟୋ ଏଠୁ ଆପଣ ଜୁମ୍ ଇନ୍ ଜୁମ୍ ଆଉଟ୍ କରିପାରିବେ। ଯେମିତି ଆପଣ ଦେଖିପାରୁଛନ୍ତି, ଏଠି ନାଁ ଦେଖିବାକୁ ମିଳୁଛି। ଫଣ୍ଟ ଷ୍ଟାଇଲ୍ ଆପଣ ଏମିତି ଚେଞ୍ଜ ମଧ୍ୟ କରିପାରିବେ, ଡିଫରେଣ୍ଟ ଫଣ୍ଟ ଷ୍ଟାଇଲ୍ ଅଛି। ଯଦି ଆପଣ ନାଁର କଲର୍ ଚେଞ୍ଜ କରିବା ପାଇଁ ଚାହିଁବେ, କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଯେମିତିକି ମୋତେ ହ୍ୱାଇଟ୍ କଲର୍ ଭଲ ଲାଗୁଛି। ତାପରେ ଏଠି ଡନ୍ରେ କ୍ଲିକ୍ କରିବେ। କଣ୍ଟାକ୍ଟ ସେଠି ସେଟ୍ ହେଇସାରିଛି। ଏଡ଼୍ରେ କ୍ଲିକ୍ କରିକି ଆପଣ ଡିଫରେଣ୍ଟ କଣ୍ଟାକ୍ଟରେ ଅଲଗା ଅଲଗା ନମ୍ବର, ଅଲଗା ଅଲଗା ଫଟୋ ଲଗାଇ ପାରିବେ, ଯେଉଁ ଫଟୋ ଲଗାଇବା ପାଇଁ ଚାହୁଁଥିବେ ସେଇ ନମ୍ବରରେ। ତାପରେ ଏଠୁ ବେକ୍ କରିନେବେ। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ପୁଣି ଥରେ କଲ୍ କରିକି ଦେଖାଉଛି, ଏବେ ଫଟୋ ଦେଖିବାକୁ ମିଳୁଛି ନା ମିଳୁନି କଲ୍ ସ୍କ୍ରିନ୍ରେ ଚେକ୍ କରିନେବା। ତ ଏଠି ଆପଣ ଦେଖିବେ, ଏବେ ଏଇ ଫୋନ୍ରେ କଲ୍ ଆସିବ। ଦେଖିବା, କଲ୍ ଆସିଲେ କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳୁଛି ନା ମିଳୁନି। କଲ୍ ଆସିଲା। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି, ଆପଣ ଦେଖିପାରୁଛନ୍ତି। ସେମିତି ଆପଣ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ, ଯାହାକି ଆପଣ ଏଠି ଦେଖିପାରୁଛନ୍ତି। ମାନେ ଅଲଗା ଅଲଗା ନମ୍ବରରେ ଅଲଗା ଅଲଗା ଡିଫରେଣ୍ଟ ଫଟୋ ଆପଣ ଲଗାଇ ପାରିବେ। ଯେଉଁ କଣ୍ଟାକ୍ଟର ନମ୍ବରରେ ଆପଣ ଯେଉଁ ଫଟୋ ଲଗାଇବା ପାଇଁ ଚାହିଁବେ, ସେଇ ଫଟୋ ଲଗାଇ ପାରିବେ କିମ୍ବା ନିଜର ଫଟୋ ମଧ୍ୟ ଲଗାଇ ପାରିବେ। କଲ୍ ଆସିଲେ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଏମିତି ଆପଣଙ୍କୁ ଫୁଲ୍ ଫଟୋ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।